ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ରୀନା ବ୍ଲଗ୍ସକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ତ ଦେଖାଉଛି ରେସିପି କିମ୍ବା କୌଣସି ବ୍ଲଗ୍ ଦେଖାଉଛି, ବାସ୍ତୁ ଟିପ୍ସ, ଏମିତି ଗଛ ଯାହା ବି ମୁଁ ପାରେ ଦେଖାଏ। ମୁଁ ଏବେ ଲେଡ଼ିସ୍ମାନଙ୍କ ପାଇଁ ଗୋଟିଏ ନୂଆ ଜିନିଷ ଆଣିକି ଦେଉଛି, ଆପଣମାନେ ଶିଖନ୍ତୁ, ଘରେ ବି କରନ୍ତୁ। କେତେ ବି ବିରକ୍ତ ହେବେ ଟିଭି ଦେଖି ଦେଖିକି, ଟିଭି ବି କେତେ ଦେଖିବେ ଆପଣମାନେ, ନା ମୋବାଇଲ ବି କେତେ ଦେଖିବେ? ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଜିନିଷ କରନ୍ତୁ। ମୁଁ ଗୋଟିଏ ଉଲ୍ରେ କ୍ରୁସ୍ରେ ଗୋଟିଏ ଜିନିଷ କରିବି। କ୍ରୁସ୍ଟି ଦେଖନ୍ତୁ, ମୁଁ ଜିନିଷଟି ଦେଖାଉଛି। ମୁଁ ବୁଣୁଥିଲି, ମୁଁ ଭାବିଲି ଆପଣମାନଙ୍କୁ ସେୟାର କଲେ ନିଶ୍ଚୟ ଆପଣମାନେ ଉପକୃତ ହେବେ। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଡିଜାଇନଟି ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଡିଜାଇନଟି ହେଇଛି। ଆପଣମାନଙ୍କୁ ଭଲକି ଦେଖାଉଛି। ମୁଁ ଏଇଠି କରିଛି ଡ୍ରେସିଂ ଟେବୁଲର ଯେଉଁ ତଳର ଗୋଟେ ପୁରା ଲମ୍ବା ପର୍ସନଟା ଥିବ, ସେଇଠି ଡ୍ର ତଳ ଡ୍ର ଉପରଟା ମୁଁ ସେଇଥିପାଇଁ କରିଛି ଏଇଟା। ଆଉ ଆପଣମାନେ ଯଦି କରିବେ ବି ଟ୍ୟୁବ୍ ଉପରେ କରିପାରିବେ, ଆଉ ଟେବୁଲ୍ କ୍ଲଥ୍ ବି କରିପାରିବେ। ଆପଣ ଯେଉଁଠି ବି ରଖିବେ ନିଶ୍ଚୟ ଭଲ ଦିଶିବ। ହଉ କି ଛୋଟ ଛୁଆ ଯଦି ଥିବେ ବି ବ୍ଲାଙ୍କେଟ୍ ବି କରିକି ବି ଆପଣମାନେ ଘୋଡ଼େଇ ପାରିବେ। ନିଶ୍ଚୟ ମାଆର ହାତ ତିଆରି ଜିନିଷ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ନା? କରନ୍ତୁ ଦେଖିକି। ହେଲେ ମୁଁ କରିନେବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଗୋଟେ ଗୋଟେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସବୁ ସେୟାର କରିନେବି। ଆଉ ବି ନୂଆ ନୂଆ ଝିଅ ଯାକ ମ୍ୟାରେଜ୍ କରୁଛନ୍ତି, ଗାଁ ଗହଳି ଝିଅ ଯାକ, ସେମାନେ ତ ନିଅନ୍ତି ବେଶୀ କ୍ରୁସ୍ର ଜିନିଷ ଯାକ, ଉଲେନ୍ ଜିନିଷ ସବୁ ନେବା ପାଇଁ ପସନ୍ଦ କରନ୍ତି ଶାଶୁଘରକୁ। ଆଉ ମୁଁ ଦେଉଛି, ଆପଣମାନେ ଯେଉଁମାନେ ଅଛନ୍ତି ବି ହାଉସ୍ ୱାଇଫ୍ ହଉ କିମ୍ବା ଜବ୍ କରୁଛନ୍ତି କି ଝିଅମାନେ ଶାଶୁଘରକୁ ଯାଉଛନ୍ତି, ସେମାନେ ନିଶ୍ଚୟ କରିକି ଉପକୃତ ହେବେ ଆଉ ଶାଶୁଘରକୁ ବି ନେଇକି ଯିବେ। ହେଲେ ଆସନ୍ତୁ ନା କରିବା। ମୁଁ ଦେଖେଇ ନେଉଛି ୟା ପାଇଁ କ'ଣ କ'ଣ ଦରକାର। କ୍ରୁସ୍ ଦରକାର, ଦେଖି ନିଅନ୍ତୁ। ଉଲେନ୍ କ୍ରୁସ୍ ମାଗିଲେ ମାର୍କେଟରେ ବିକା ହେଉଥିବ। ଆପଣମାନେ ଏହିପରି ଏମିତି ଏଇ ସାଇଜ୍ର ମୋଟାର ଆଣିବେ କ୍ରୁସ୍। କ୍ରୁସ୍ ତ ଅଛି କେତେଟା, 4-5ଟା ସାଇଜ୍ ଅଛି। ଆପଣ ଆଣିବେ ଏମିତି ମୋଟା ସାଇଜ୍ଟି, କେଉଁଟାକୁ କେଉଁଟା ଭଲ ଲାଗିବ। ଏଇଟା ମୋଟା ସାଇଜ୍ରେ ଏଇଟା ହିଁ ଭଲ ଲାଗିବ, ଏ ପ୍ୟାଟର୍ନଟି ମୋଟା କ୍ରୁସ୍ରେ। ମୁଁ ଏଥିପାଇଁ ମୋଟା କ୍ରୁସ୍ଟା ନେଇଛି। ବିଶେଷ ମୋଟା ନେବେନି, ମାନେ ମିଡ଼ିୟମ୍ ମୋଟା ହେଲା। ଆପଣମାନେ ତ ଦେଖିଲେ କ୍ରୁସ୍ଟି। ଆଉ ଉଲ୍ ଆପଣମାନେ ଦାଣ୍ଡକୁ ଯେଉଁ ଉଲ୍ ଆସୁଛି ସେଇଥିରେ ବି କରିପାରିବେ, ଆଉ ଦୋକାନରୁ ବି ଉଲ୍ରେ କରିପାରିବେ। ଦେଖନ୍ତୁ, ଏହିପରି ଦୋକାନ ଉଲ୍ ମିଳୁଛି, ଆପଣମାନେ ନିଶ୍ଚୟ ଆଣିପାରିବେ। ଆପଣ ଯେତିକି ଚାହିଁବେ ସେତିକି ହିଁ କରିପାରିବେ। ହଉ, ମୁଁ ଏଥର ଉଲ୍ଟି କାଢ଼ୁଛି, ଆପଣମାନଙ୍କୁ ସେୟାର କରିବି। ଯେହେତୁ ଯଦି ଆପଣମାନେ ଫାଷ୍ଟରୁ କରି ଜାଣିଛନ୍ତି ତାହେଲେ ତ କରିନେବେ। ଯେଉଁମାନେ ବି ନୂଆ ଶିଖିବେ, ମୁଁ ଆରାମରେ ଦେଖାଇ ଦେଉଛି, ଆପଣମାନେ ଶିଖି ନିଅନ୍ତୁ। ଏମିତି ପ୍ରଥମେ ଫାଷ୍ଟରେ ଆପଣମାନେ ଫାସ କରିନେବେ। ମୁଁ ଫାସ କରିନେଲି। ଦେଖନ୍ତୁ, ମୁଁ ଏବେ ଚେନ୍ଟି ମୁଁ ବୁଣୁଛି। ଏମିତି ଗୁଡ଼େଇ ନେବେ। ଏଇଟା ଲେଫ୍ଟ ହାତ ମୋର, ଏଇଟା ରାଇଟ୍ ହାତ। ମୁଁ କ୍ରୁସ୍ ଧରିଲି ରାଇଟ୍ ହାତରେ, ଲେଫ୍ଟରେ ଏମିତି ଗୁଡ଼େଇ ନେଲି। ଏବେ ମୁଁ ଏଇଠିକି ଧରିଛି। ଦେଖନ୍ତୁ, ମୁଁ ଭଲକି ଆପଣମାନଙ୍କୁ ବୁଝାଉଛି, ଆପଣମାନେ ବାରମ୍ବାର ବି ଦେଖିକି ବି କରିବେ। ଦେଖନ୍ତୁ, ମୁଁ ଏବେ ଚେନ୍ କରୁଛି ଆରାମରେ, ଏଇଠିକି ଏମିତି ଚେନ୍ କରିବେ। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଟିପଏର ସାଇଜ୍ ଯେତିକି ଦରକାର ଆପଣ ସେତିକି ନେବେ, କିମ୍ବା ଛୋଟ ଛୁଆ ଅଛନ୍ତି ବ୍ଲାଙ୍କେଟ୍ କରିବେ, ସେଇ ଅନୁସାରେ ନେବେ। ପିଲାକୁ ଯେମିତି ପାଇବ ସେମିତି ନେବେ, କିମ୍ବା କୌଣସିଥିରେ ଘୋଡ଼େଇବେ, ଡ୍ରେସିଂ ଟେବୁଲ୍ର ଘୋଡ଼େଇବେ। ମୁଁ ଯେତିକି ସାଇଜ୍ କରୁଛି ସେତିକି, ମୋ ଡ୍ରେସିଂ ଟେବୁଲ୍ ଯେତିକି ଅଛି, ଆପଣଙ୍କର ଡ୍ରେସିଂ ଟେବୁଲ୍ର ସାଇଜ୍ ଯେତିକି ଥିବ ଆପଣ ସେତିକି କରିବେ। କିମ୍ବା ଘୋଡ଼େଇବେ, ଏବେ ଗଡ଼ରେଜ୍ ଉପରେ ଘୋଡ଼େଇବେ କେଉଁମାନେ, କେଉଁମାନେ ବି ୱାସିଂ ମେସିନ୍ ଉପରେ ବି ଘୋଡ଼େଇବେ, ସେମିତି କରିବେ। ଜାଣିକି ଆପଣ ଯେତିକି ଦରକାର ସେଇ ସାଇଜ୍ରେ ଆପଣ ଚେନ୍ଟି ଆଗ କରିନେବେ। ଏବେ ମୁଁ ତ ଚେନ୍ଟି ଆପଣମାନଙ୍କୁ କରି ନେଇକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆରେ ଦେଖନ୍ତୁ, ଚେନ୍ଟି କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଦେଖିନିଅନ୍ତୁ। ଏବେ ମୁଁ ଏତିକି କରିନେଲି। ମୁଁ ଆପଣମାନଙ୍କୁ ତ ଟିକିଏ ଖାଲି ଶିଖେଇବା ପାଇଁ ମୁଁ ଦେଖାଉଛି। ଏବେ ଆମେ ଦେଖନ୍ତୁ, ଏଇ ଭିତରୁ ଆପଣମାନେ ନେବେ। ଏବେ ଦେଖନ୍ତୁ, ଏଇଟା ଏଠି, ଏଇଟା ଏମିତି ନେଇଗଲେ। ବର୍ତ୍ତମାନ ଏଇଟା ଗୋଟେ ହେଲା। ସବୁଥିରେ ଆପଣମାନେ ଏମିତି ନେଇଯିବେ।
ଚେନ୍ ସାହାଯ୍ୟରେ ଆପଣମାନେ ଗୋଟେ ଗୋଟେ ନେବେ, ଏମିତି ଖାଲି ଭିତରେ ପୂରେଇକି କାଢ଼ୁଥିବେ, ଆଉ କିଛି ନାହିଁ। ଦେଖନ୍ତୁ, ସବୁ ଚେନ୍ ଗୁଡ଼ିକରେ ଦେଖି ନିଅନ୍ତୁ, ମୋ ପାଖରୁ ଦେଖାଉଛି। ସବୁ ଚେନ୍ ଗୁଡ଼ିକୁ ଆପଣ ଏହିପରି ନେବେ, ଭିତରେ କ୍ରୁଶଟି ଭର୍ତ୍ତି କରିକି ଏମିତି କାଢ଼ିବେ। କିଛି ବି କଷ୍ଟ ନାହିଁ, ଆପଣମାନେ ଆରାମରେ କାଢ଼ିକି ଗୋଟେ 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 ଏମିତି କରିବେ, କିନ୍ତୁ କ୍ରୁଶଟି ଏମିତି ତଳକୁ ହିଁ ଭର୍ତ୍ତି କରିବେ। ଦେଖି ନିଅନ୍ତୁ। କିନ୍ତୁ ଯେତେବେଳେ କାଢ଼ୁଛନ୍ତି ଆପଣମାନେ, ସେତେବେଳେ ଟିକେ ଯେଉଁଟା କାଢ଼ୁଥିବେ ସେଠିକି ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇ ମଝି ଆଙ୍ଗୁଠିଟି ଏମିତି ଦବେଇକି ରଖୁଛି, କାହିଁକିନା ଛୋଟ ହୋଇଯିବ, ତା'ର ଘର ଯାକ ଛୋଟ ହୋଇଯିବ। ସେଥିପାଇଁ ଟିକେ ପ୍ରେସ୍ କରିକି ଧରିଲେ ସେଇଟା ଠିକ୍ ସମାନ ସାଇଜ୍ ଆସିବ। ଦେଖନ୍ତୁ, ଏମିତି ଯେତେବେଳେ ସରୁଥିବ ବି ଏମିତି ଗୁଡ଼େଇ ନେଇଯାଉଥିବେ, କାହିଁକିନା ବହୁତ ଟାଇମ୍ ଯାଏଁ ଯାଉଥିବ ସେଇଟା, ଟିକେ ବେଶୀ ଗୁଡ଼େଇଲେ। ଦେଖନ୍ତୁ, ଦେଖନ୍ତୁ, ଆଉ ତିନି ଚାରିଟା ତ ଅଛି, କରିନେବା। ଏଇଟା ମୋଟା କ୍ରୁଶରେ କଲେ ଟିକେ ଭଲ ଦିଶିବ, ସୁନ୍ଦର ହେଇକି ବାହାରିବ ସେଇଟା, ତା'ର ଯେଉଁ ପାଖୁଡ଼ା ପାଖୁଡ଼ା ହେଇକି ବାହାରୁଛି। ଯଦି ପତଳା କ୍ରୁଶରେ ନେବେ ଟିକେ ଛୋଟ ହେଇଯିବ ସେଇଟା, ସେତେ ଖାସ୍ ଲାଗିବନି, କଲେ ଚଳିବ କିନ୍ତୁ ଏତେ ଖାସ୍ ହେବନି। ସେଥିପାଇଁ କ୍ରୁଶ୍ ସେଟ୍ ମିଳୁଛି ବି, ସେଟ୍ ବି ଆଣିକି ରଖିଦେବେ ଆପଣମାନେ ଆରାମରେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ବୁଣି ନେଲି, ଦେଖିନିଅନ୍ତୁ। ଏବେ ଆମେ ସବୁଗୁଡ଼ିକୁ ଆମେ ଗୋଟି ଗୋଟି କରିକି ଚେନ୍ ଟିକେ ଟିକେ ନେଇଯିବା, କାହିଁକିନା ଗୋଟେ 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 କରିକି ଆମେ ନେଇଯିବା। ଦେଖନ୍ତୁ, ଗୋଟେ ଘର ହେଲା ଭଳିଆ ହେଇଯିବ। ଦେଖନ୍ତୁ, ପୁରା ଗୋଟେ ଘର ଟାଇପ୍ର ହେଇଯିବ। ବୁଣି ବୁଣିକି ଆପଣମାନେ ସେ ଘର ଗୁଡ଼ିକୁ ନେଉଥିବେ, ଭିତରେ ପଶାଉଥିବେ। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ଏହିପରି ଭାବରେ ଗାର ଆସିବ, ଗୋଟେ ଛାଡ଼ୁଥିବେ, ପୁଣି ଗୋଟେ ଆଣିକି ଆଉ ଗୋଟେ ଘର ଭିତରେ ଭରି କରୁଥିବେ, ପୁଣି ଗୋଟେ ଚେନ୍ ଦେଉଥିବେ, ପୁଣି ଆଉ ଗୋଟେ ଘରକୁ ଆଣିକି ଭର୍ତ୍ତି କରୁଥିବେ, ପୁଣି ଆଉ ଥରେ ଗୋଟେ ଚେନ୍ ଦେବେ, ଏମିତି କରିବେ। ଦେଖନ୍ତୁ, ସବୁଗୁଡ଼ିକ ଏହିପରି ଭାବରେ ଆପଣ କରିନେବେ। ତାପରେ ନେକ୍ସଟ ପ୍ରୋସେସଟି ମୁଁ ଆପଣମାନଙ୍କୁ କହିବି। ଆପଣ ଯେଉଁ କଲର୍ରେ ବି କରିବେ ଆପଣଙ୍କ ପସନ୍ଦ ହିସାବରେ। ମୁଁ ରେଡ଼୍ ଉଲ୍ ଥିଲା ତ ମୁଁ କରିନେଲି, ଆପଣମାନଙ୍କୁ ସେୟାର କରିବି ଭାବିଲି। ମୁଁ ବହୁତ ଜିନିଷ ବୁଣେ ଫ୍ରେଣ୍ଡସ୍ ମାନେ, ବହୁତ ଜିନିଷ କରେ। ଏବେ ମୁଁ କରୁନଥିଲି, କେବଳ ମୁଁ ୟୁଟ୍ୟୁବ୍ଟି ଖୋଲିଛି ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କଲେ ନିଶ୍ଚୟ ଝିଅମାନେ ମ୍ୟାରେଜ୍ କରୁଛନ୍ତି କି ଲେଡ଼ିସ୍ ମାନେ ଘରେ ବି ବିରକ୍ତ ହେଉଛନ୍ତି, ସେମାନେ ବି ବେନିଫିଟ୍ ପାଇବେ ଆଉ ଘରେ ବି ସେଫ୍ଟି ରହିବ ଜିନିଷ ଯାକ ବି ନିଶ୍ଚୟ। ଘୋଡ଼ଣୀ ତ ଘୋଡ଼େଇଲେ ଆପଣମାନେ ଜାଣିଛନ୍ତି ଭଲ ରହିବ। ଦେଖନ୍ତୁ, ଏଇଟା ଲାଷ୍ଟକୁ ଏମିତି କରିଦେବେ। କରିକି ଆମେ ଏବେ ଗୋଟେ ଦେଖନ୍ତୁ, ଏଠି ଗୋଟେ ଗାର ଗାର ଗାର, ଗୋଟେ ଗାର ଛାଡ଼ିକି ଆଉ ଗୋଟେ ଗାର ପାଇଁ ଦେବା। ବର୍ତ୍ତମାନ ଏମିତି କରିଦେବା। ଏବେ ଦେଖନ୍ତୁ, ଏଇଟା ଗୋଟେ ଗାରରେ ଆମେ ଦେବା। ଫାଷ୍ଟରେ ମୁଁ କାଢ଼ି ନେଲି। ପୁଣି ମୁଁ ଭଲସେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଏଇଟା ପୁଣି ଚାପିବେ, ମଝି ଆଙ୍ଗୁଠିରେ ଚାପିବେ, ପୁଣି ନେକ୍ସଟରେ ଆଉ ଥରେ ଭରି କରିବେ। ଦେଖନ୍ତୁ, ତିନିଟା ହେଲା। ଦେଖନ୍ତୁ, ଏଇଟା ଲାଷ୍ଟରେ, କାହିଁକିନା ଗୋଟେ ଘର ତ ଏପଟୁ କାଢ଼ିବାକୁ ପଡ଼ିବ, ନହେଲେ ଛୋଟ ହେଇଯିବ କି ବଡ଼ ହେଇଯିବ। ତିନିଟା କିନ୍ତୁ ଗୋଟେ ଗୋଟେ ଘରେ। ମୁଁ ଏବେ ଦେଖେଇ ନେଲି ଆପଣମାନଙ୍କୁ ତିନିଟା ଘର। ଏବେ ପୁଣି ଦେଖନ୍ତୁ, ଏଇଟା ପଛପଟେ ହିଁ ସବୁବେଳେ ରହିବ, ଏଇଟା ଆଗକୁ ରହିବ। ମୁଁ ଆଗରେ ରଖିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତାପରେ ଗୋଟେ ଘର ଛାଡ଼ିଦେବା, ନେକ୍ସଟ ଘରେ ଗୋଟେ ଘର ଛାଡ଼ିଲି ମୁଁ। ବର୍ତ୍ତମାନ ଗୋଟେ ଘରେ ଭରି କଲି, ଗୋଟେ ଘର ଛାଡ଼ିଲି, ଆଉ ଗୋଟେ ଘରେ ଭର୍ତ୍ତି କରିବା। ଦେଖନ୍ତୁ, ଦେଖିଲେ? ଆଉ ଗୋଟେ ଘରେ ଭର୍ତ୍ତି କଲି, ପୁଣି ଭର୍ତ୍ତି କରିକି ବୁଲେଇଲି, ପୁଣି ତିନିଟା ହେଲା। ଦେଖିନିଅନ୍ତୁ, ତିନିଟା ହେଲା। ପୁଣି ସେମିତି ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ପୁଣି କରିବା। ଏଇଟା ଫାଷ୍ଟ ଥର ପାଇଁ ଏଇଟା ମୁଁ ପୁଣି କହିବି, ସେକେଣ୍ଡ ଷ୍ଟେପ୍ଟି ମୁଁ କହିବି। ତିନିଟା ହେଲା, ପୁଣି ତିନିଟା ତିନିଟା ଏମିତି କରିବେ, ଗୋଟେ ଛାଡ଼ିକି ଗୋଟେ, ସବୁବେଳେ ପାଇଁ ଗୋଟେ ଛାଡ଼ିକି ଗୋଟେ ହିଁ କରୁଥିବେ। ଦେଖନ୍ତୁ, ପୁଣି ଏମିତି ତିନିଟା ତଳୁ ଗୋଟେ ଛାଡ଼ୁଥିବେ, ଆଉ ଗୋଟେ ବୁଲେଇକି ଆଉ ଥରେ ଗୋଟେ। ଦେଖନ୍ତୁ, ତିନି ତିନି ହେଉଛି। ଏମିତି କରିବେ। ମୁଁ ଆପଣମାନଙ୍କୁ ତ ଭଲକି ବୁଝାଉଛି। ଯଦି କିଛି ଅସୁବିଧା ହେଉଛି, ଆପଣମାନେ ନିଶ୍ଚୟ ମୋତେ ବି ଆଉ ଥରେ ପଚାରିବେ, ପଚାରି ପାରନ୍ତି କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ତ ଭଲକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଯେଉଁ ଗାର ଅଛି, ଗାର ଭିତରେ ହିଁ ଭରି ପାରିବେ। ହେଲା, ଦେଖନ୍ତୁ, ପୁଣି ତିନି ହେଲା। ଦେଖନ୍ତୁ, ଫାଷ୍ଟରେ ଏପଟରୁ ମୁଁ କ୍ରୁସ୍ ଭର୍ତ୍ତି କଲି, ମୁଁ ଆଣିଲି ଉଲଟି ଗୋଟେ ହେଲା, ବୁଲେଇ ଦେବେ, ପୁଣି ଦୁଇଟା ଘର ହେଲା, ପୁଣି ଆଉ ଗୋଟେ ଘର ଆଣିଲେ, ତିନିଟା ଘର ହେଲା। ଦେଖନ୍ତୁ, ତିନିଟା ଘର ହେଲା, ତିନି, ଏକ, ଦୁଇ, ତିନି। ଦେଖିଲେ ତ? ଏମିତି ସବୁ ଯାକ ଆମେ ଘର ଯାକରେ ଭର୍ତ୍ତି କରିନେବା। ସବୁ ଯାକ ଘର କାଢ଼ିଦେବା ଆମେ। କାଢ଼ି ଦେଇକି ମୁଁ ତାପରେ ମୁଁ ଆପଣମାନଙ୍କୁ ସେକେଣ୍ଡ ଷ୍ଟେପ୍ଟି କହିବି। ଏମିତି ଏହିପରି ଭାବରେ ସବୁ ତିନି ତିନି କରିଦେବା। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ। ଏମିତି ବୁଣା ଜିନିଷ ଦେଖେଇଲେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ମୁଁ ବହୁତ ଜିନିଷ ଜାଣିଛି, ମୁଁ ସେଥିପାଇଁ ଭାବିଲି ନିଶ୍ଚୟ ସେୟାର କରିନେବା ସବୁ, ଯିଏ ହେଲେ ବି ତ ଦେଖିକି କରିବେ ନା। ମୁଁ ତ ରେସିପି ବି ଦେଖାଉଛି। ଏମିତି ସରିଲେ ଆଉ ଥରେ ଏମିତି ଗୁଡ଼େଇ ନେଉଥିବା। ଟିକେ ଭିଡ଼ିଓଟି ବଡ଼ ହେଇଯିବ, ବଡ଼ ହେଲେ ବି କିଛି ଅସୁବିଧା ନାହିଁ, ଆପଣମାନେ ନିଶ୍ଚୟ ଦେଖିକି ତ ଜାଣିପାରିବେ ନା। ଟିକେ ଭିଡ଼ିଓଟି ବି ବଡ଼ ହଉ। ଦେଖନ୍ତୁ କେତେ ବଢ଼ିଆ ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ତ ପୁରା କ୍ଲିଅରଲି ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଆଉ ଗୋଟେ ନେକ୍ସଟ ଗାରରେ ଭରି କରିବା, ଆଉ ଥରେ ବୁଲେଇ କାଢ଼ିବା, ପୁଣି ଆଉ ଗୋଟେ କରିବା। ଦେଖନ୍ତୁ ହେଇଗଲା। ପୁଣି ଆଉ ଗୋଟେ ନେକ୍ସଟରେ ମୁଁ ତ ପାଖରୁ ପୁରା କରୁଛି। ଦେଖନ୍ତୁ ଲାଷ୍ଟଟା, ଏଇଟା ଲାଷ୍ଟଟା ବି ଏହିପରି ଭାବରେ ସୂତା ଟିକେ ଟାଣିଦେବେ, ଟାଣିକି ସେମିତି ତିନିଟା କରିବେ। ଏବେ ତିନିଟା ହେଇଗଲା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ତିନିଟା ହେଲା। ମୁଁ ଏବେ ଦେଖନ୍ତୁ, ଆଉ କ୍ରୁସ୍ କାଢ଼ିବେନି ତା ଭିତରୁ, କ୍ରୁସ୍ ଭିତରେ ହିଁ ଏମିତି ରହିଥିବ। ଦେଖି ନିଅନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ସିଧାରେ। ଏବେ ଆମେ ପୁଣି କ'ଣ କରିବା, ସୂତାକୁ ଗୁଡ଼େଇ ନେବା। ଗୁଡ଼େଇକି ଆପଣ ଯେଉଁ ତିନିଟା କରିଥିଲେ, ବର୍ତ୍ତମାନ ସୂତା ଭିତରେ ଆପଣ ତିନିଟା ଯେଉଁ ସୂତା କରିଛନ୍ତି, ତିନିଟା ଏବେ ଭିତରକୁ ମୁଁ ଆଣିଲି ଘରଟିକୁ।
ବର୍ତ୍ତମାନ ଆଉ ଗୋଟିଏ ବୁଣି ନେବା, ଚେନ୍ଟେ କରିଦେବା। ଚେନ୍ଟେ କରିକି ପୁଣି ଆପଣ ଆଉ ଗୋଟେ କରିକି ଆହୁରି ପୁଣି ତିନିଟାକୁ ଆଣିବେ। ପୁଣି କରିବେ ଗୋଟେ, ପୁଣି ଆଉ ଗୋଟେ କରିକି ଆପଣମାନେ ପୁଣି ଆଣିଦେବେ ଗୋଟେ, ପୁଣି ବୁଣିଦେଲେ, ପୁଣି ଗୋଟେ ଚେନ୍ କରିବେ। ଚେନ୍ କରିକି ପୁଣି ଗୋଟେ, ପୁଣି ଗୋଟେ ଚେନ୍ କଲେ, ଆଉ ଗୋଟେକୁ ପୁଣି ଧରିବେ। ଏହିପରି ଭାବରେ ଯେତିକି ଅଛି ଟୋଟାଲ୍ ଆମେ ବୁଣି ନେବା। ଦେଖନ୍ତୁ, ଏହିପରି ଭାବରେ ହେବ। ଚେନ୍ କଲି, କରିକି ପୁଣି ଆଉ ଥରେ ତିନିଟାକୁ ନେଇଯିବା। ପୁଣି ଗୋଟେ, ଆଉ ଥରେ ଗୋଟେ କରିକି ତିନିଟାକୁ ନେବା। ପୁଣି ଗୋଟେ କରିବା, ଆଉ ଗୋଟେକୁ ପୁଣି ଚେନ୍ କରିବା। ପୁଣି ଗୋଟେ କରିବା ଚେନ୍, ପୁଣି ଆଉ ଗୋଟେକୁ। ବହୁତ ବଢ଼ିଆ ପ୍ୟାଟର୍ନଟି ଏଇଠି ଆପଣମାନେ ନିଶ୍ଚୟ କରନ୍ତୁ। ନୂଆ ହେଇଥିଲେ ବି ଆରାମରେ କରିବେ, କିଛି ବି ଅସୁବିଧା ନାହିଁ। ମୁଁ ତ ପୁରା କ୍ଲିଅରଲି ଦେଖାଉଛି ଆପଣମାନଙ୍କୁ କ୍ୟାମେରା ସାମ୍ନାରେ। କରନ୍ତୁ, ଶିଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ବିରକ୍ତିଆ ହେଉଥିବେ ଘରେ। ଦେଖନ୍ତୁ, ଆଉ ଗୋଟେ ଚେନ୍, ଆଉ ଗୋଟେ ଚେନ୍ ଆଣିଲା ବେଳକୁ ଏ ଭିତରେ ଭରି କରିବା। ଗୋଟେ ଚେନ୍ ନେଲି, ପୁଣି ଆଉ ଗୋଟେ ଚେନ୍ ଆଣିଲା ବେଳକୁ ପୁଣି ଏଇଟାକୁ ଭିତରକୁ ଭରି କରିବା। କିନ୍ତୁ ଏ ଯେଉଁ ତିନିଟାରେ ଗୋଟେ ଗୋଟେ କରିବେ। ଯେଉଁ ତିନିଟା ଯେଉଁ ଘରୁ ଆଣିଥିବେ ସେଇ ତିନିଟାକୁ ହିଁ କରିବେ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏବେ ମୁଁ କରିଦେଲି, ପୁରା ହେଇଗଲା। ଦେଖିନିଅନ୍ତୁ, ପୁରା ହେଇଗଲା। ଏବେ ମୁଁ ନେକ୍ସଟରେ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରେ ପୁଣି ଆମେ ପୂରେଇବା, ଏଇ ମଝିରୁ ପୂରେଇବା, କାହିଁକିନା ଏଣ୍ଡିଙ୍ଗଟାରେ ଗୋଟେ ଆମେ ପୂରେଇ ନେବା ଫାଷ୍ଟରେ, ତାପରେ ଚାପିକି ଧରିବା। ପୁଣି ଯେଉଁ ଭିତରେ ଆମେ ପୂରେଇଥିଲେ, ତିନି ତିନି କରିଥିଲେ, ପୁଣି ଦେଖନ୍ତୁ ଗୋଟେ ଗୋଟେ ଘରେ ଏଇ ଯେଉଁ ଘର ଯାକ ଅଛି, ଏ ଘରୁ ଆମେ କାଢ଼ିବା। ଦେଖନ୍ତୁ, ଏମିତି କଲି ମୁଁ। ଦେଖନ୍ତୁ, ଆଗ ହେଲା, ଏଇଟା ଭିତରେ ପୂରେଇଲେ, ପୂରେଇକି କାଢ଼ିବା ଆମେ। ଏକ ବୁଲେଇଲେ ଗୋଟେ, ତିନି ହେଇଗଲା। ଦେଖିଲେ, ଏକ ପୁଣି ବୁଲେଇଲି ଗୋଟେ, ଆଉ ଗୋଟେ କାଢ଼ିଲି, ତିନି ହେଇଗଲା। ସବୁ ଘର ଯାକ ଦେଖନ୍ତୁ, ଯେତିକି ଘର ଆପଣମାନେ କରିଛନ୍ତି ଚେନ୍, ଗୋଟେ ଗୋଟେ ଯେଉଁ ଚେନ୍ ଅଛି, ଏଇ ଚେନ୍ ମଝିରେ ପୂରେଇବେ, କାଢ଼ିବେ, କିଛି ବି କଷ୍ଟ ନାହିଁ। ହେଲା। ଏବେ ଆମେ ପୁଣି କରିବା। ତିନିଟା ହେଲା। ଦେଖନ୍ତୁ, ତିନିଟା ହେଲା। ଟିକିଏ ତ ଭିଡ଼ିଓଟି ବଡ଼ ହେବ, କାହିଁକିନା ଯେହେତୁ ଏଇଟା ତ ପ୍ରଥମରୁ ମୁଁ କରୁଛି ନା ଆପଣଙ୍କୁ ଦେଖେଇବି ବୋଲିକି। ଏଠି ଏକ ହେଲା, ଦୁଇଟା ହେଲା, ତିନିଟା। ପୁଣି ଭିତରେ ଭରି କରିବା। ହେଇଗଲା ତିନିଟା। ତଳୁ ଏମିତି ସବୁବେଳେ କ୍ରୁଶଟିକୁ ନେଇଥିବେ, ଏ ତଳୁ ହିଁ କ୍ରୁଶଟିକୁ ନେଇକି ଘରଟିକୁ ଆଣୁଥିବେ। ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଗୋଟେ ଗୋଟେ ସେୟାର କରିବି, ମୁଁ ନିଶ୍ଚୟ ସେୟାର କରିବି, ଆପଣ ନିଶ୍ଚୟ ବେନିଫିଟ୍ସ ପାଇବେ। ଦେଖନ୍ତୁ, ସବୁ ଘର ଯାକ ଦେଖନ୍ତୁ, ଆଉ ଟିକିଏ ଅଛି। ସବୁ ଘର ଯାକ ଏମିତି କାଢ଼ିକି ତିନି ତିନିଟା କରିକି ଧରିବେ।
ହେଇଗଲା 3। ଏବେ ଏଣ୍ଡିଂରେ ଆମେ ଏମିତି ମଝିରୁ ଗୋଟେ କାଢ଼ି ନେଉଥିବା, କାହିଁକି ନା ସେପଟେ ଛୋଟ ହେଇଯିବ, ନହେଲେ ବଡ଼ ହେବ, ସେଥିପାଇଁ ଆପଣମାନେ ଜାଣିପାରିବେନି। ମୁଁ ସେଥିପାଇଁ କ୍ଲିଅରଲି ପୁରା ଆପଣଙ୍କୁ କହୁଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ନେବା ଚେନ୍ଟିଏ ନେଇକି ପୁଣି ଆମେ ଗୋଟେ ଚେନ୍ ନେବା। ପୁଣି ଗୋଟେ ଚେନ୍ ନେଇକି ଆଉ ଥରେ 3 ଜଏଣ୍ଟ କରିବା, ଗୋଟେ, ପୁଣି ଦୁଇଟା କରିବା, ଆଉ ଗୋଟେ ଭର୍ତ୍ତି କରିବା, ପୁଣି ଗୋଟେ, ପୁଣି ଆଉ ଗୋଟେ କରିକି ଭିତରେ ଭରି କରିବା, ପୁଣି ଗୋଟେ, ଆଉ ଗୋଟେ କରିକି ଆଉ ଗୋଟେ ଘର ଧରିବା। ମୁଁ ତ କ୍ଲିଅରଲି ଆପଣଙ୍କୁ ବୁଝାଉଛି, ଦେଖି ନିଅନ୍ତୁ ବି କେତେ ଭଲ ଦିଶୁଛି। ଗୋଟେ ଆଉ ଗୋଟେ କରିକି ପୁଣି ଗୋଟେ କଲେ, ଆଉ ଗୋଟେ ଚେନ୍କୁ ଭିତରେ ଭରି କଲେ, ପୁଣି ଗୋଟେ ଚେନ୍ କଲେ, ଆଉ ଗୋଟେ ଚେନ୍କୁ ପୁଣି ନେଲେ, ଗୋଟେ ଚେନ୍ କଲେ, ଆଉ ଗୋଟେ ଚେନ୍କୁ କଲେ, ପୁଣି ଗୋଟେ କଲେ, ଆଉ ଗୋଟେ ଚେନ୍କୁ ଭିତରେ ଭରି କଲେ। ଟାଇଟ୍ କରିକି କରିବେନି, ବହୁତ ଲୁଜ୍ରେ କଲେ ହିଁ ସୁନ୍ଦର ଦେଖାଯିବ ପ୍ୟାଟର୍ନଟି। କେଉଁଟା ଲୁଜ୍ କଲେ ଭଲ ଲାଗିବ, କେଉଁଟା ଟାଇଟ୍ କଲେ ଭଲ ଲାଗିବ। ସବୁ ଯାକ ତ ଲୁଜ୍ କଲେ ହେବନି କି ଟାଇଟ୍ କରିଦେଲେ ବି ଖରାପ ଦେଖାଯିବ। କେଉଁ ପ୍ୟାଟର୍ନ କେଉଁଟା, ଏଇଟା ଟିକେ ଲୁଜ୍ ରହିଲେ ମଲ୍ଲି କଢ଼ ଭଳିଆ ଦେଖାଯିବ। ଏଇଟା ଜୁଇ କଢ଼ ପ୍ୟାଟର୍ନଟି ଦେଖନ୍ତୁ, ପୁରା ହେଇଗଲା। ଏବେ ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଗଲା। ମୁଁ ଆପଣମାନଙ୍କୁ ତ ଦେଖେଇଲି କେମିତି ହେଉଛି ପ୍ୟାଟର୍ନଟି। ମୁଁ ଏହିପରି ଭାବରେ ଏଇଠି ବି କରିଛି, ଦେଖିନିଅନ୍ତୁ ଡିଜାଇନଟି କେତେ ବଢ଼ିଆ ହେଇଛି। ଆଉ ମୁଁ କରିବି ବଡ଼, ମୁଁ ତ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଫ୍ରେଣ୍ଡସ୍ ମାନେ, ମୁଁ ତ ସେଠି କରିକି ଆପଣମାନଙ୍କୁ ଦେଖେଇ ନେଲି କେତେ ବଢ଼ିଆ ଡିଜାଇନଟି, ମଲ୍ଲି କଢ଼ିଟି ଦେଖେଇଲି। ଆପଣମାନେ କରନ୍ତୁ, କାହାର ଘୋଡ଼ଣୀ ହେଲେ ବି ଘୋଡ଼େଇ ପାରିବେ। ଆପଣ ଗ୍ରାଇଣ୍ଡରରେ ଘୋଡ଼େଇ ପାରିବେ, ଆଉ ୱାସିଂ ମେସିନ୍ରେ ବି ଘୋଡ଼େଇ ପାରିବେ, ଫ୍ରିଜ୍ର ଉପରେ କଭର୍ ବି କରିପାରିବେ, ଗଡ଼ରେଜ୍ ଉପରେ ବି ଘୋଡ଼ଣୀ କରିପାରିବେ। ଆପଣଙ୍କ ଚଏସ୍, ଟିପୟ ଉପରେ ବି ଘୋଡ଼େଇ ପାରିବେ, କିମ୍ବା ଛୋଟ ଛୁଆ ଯଦି ଅଛି ବ୍ଲାଙ୍କେଟ୍ ବି କରିପାରିବେ। ହେଲେ ମୁଁ ଆପଣମାନଙ୍କୁ ସେୟାର କରିନେଲି ତ ଏଇଠି କ୍ରୁଶର ମଲ୍ଲିକଢ଼ିଟି। ହଉ, ଆପଣମାନେ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ, କେମିତି ହେଇଥିଲା ମୋତେ କହିବେ ନିଶ୍ଚୟ। ଆଉ ଆପଣ କରିକି ମୋତେ କମେଣ୍ଟ ଦେଲେ ମୋତେ ଖୁସି ଲାଗିବ। ହଉ, ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ବାଏ, ନମସ୍କାର।